ପାଠ ସିନା ତୃତୀୟ ଶ୍ରେଣୀରେ ପଢୁଛି, କିନ୍ତୁ ସତେ ଯେମିତି ପରିବାରର ପାହାଡ଼ ଭଳି ବୋଝଟିକୁ ମୁଣ୍ଡରେ ମୁଣ୍ଡେଇ କୁନି କୁନି ପାଦରେ ବାଟ ଚାଲୁଛି କୁନି ଝିଅଟି। ସକାଳ ହେଲେ ଅନ୍ଧ ବାପାର ହାତ ଧରି ଘରୁ ବାଟ ଦେଖେଇ ଦେଖେଇ ବୁଲୁଥାଏ ଗାଁଠୁ ଗାଁ, ଘରଠୁ ଘର। କଣ ଆଉ କରିବ, ପରିବାର ପୋଷଣ ପାଇଁ ଅନ୍ଧ ବାପାଙ୍କ ସାହାରା ପରା ସେ। ଇଏ ହେଉଛନ୍ତି ଗଜପତି ଜିଲ୍ଲା ମୋହନା ବ୍ଲକ କମଳାପୁର ଗାଁର ବାବୁଲା ପ୍ରଧାନ। ଜନ୍ମରୁ ଦୃଷ୍ଟିହୀନ। ପରିବାର କହିଲେ ବୃଦ୍ଧ ବାପା ମା ଓ 5ଟି ସନ୍ତାନ। ପାଉଁରୁଟି ବିକି ପରିବାର ପୋଷଣ କରନ୍ତି ସେ, ହେଲେ ଆଖିକୁ ଜମାରୁ ଦିଶୁନି। ତୃତୀୟ ଶ୍ରେଣୀରେ ପାଠ ପଢୁଥିବା କୁନି ଝିଅ ଆଲିଆ ପ୍ରଧାନ ଏବେ ଅନ୍ଧ ବାପାଙ୍କ ସାହାରା ପାଲଟିଛି। ସ୍କୁଲରେ ଭଲ ପାଠ ପଢ଼ିବା ସହ ପରିବାରର ବୋଝ ମୁଣ୍ଡାଉଛି। ସକାଳ ହେଲେ ଅନ୍ଧ ବାପାଙ୍କ ହାତ ଧରି ବଜାରରୁ ପାଉଁରୁଟି କିଣି ଆଣି ଗାଁ ଗାଁ ବୁଲି ବିକ୍ରି କରି ଯାହା ରୋଜଗାର ହୁଏ ସେତିକିରେ ପରିବାର ଚଳିଯାଉଛି। ସ୍କୁଲରୁ ଫେରିବା ପରେ ପୁଣି ଥରେ ବାପାଙ୍କୁ ନେଇ ପାଉଁରୁଟି ବିକ୍ରି କରିବାକୁ ଯାଏ। ଆଲିଆ ନିୟମିତ ସ୍କୁଲ ଯାଏ, କ୍ଲାସରେ ଭଲ ପାଠ ବି ପଢ଼େ। ଆଲିଆ ପାଇଁ ସ୍କୁଲ ଓ ଗ୍ରାମବାସୀମାନେ ବେଶ୍ ଗର୍ବିତ ଅନୁଭବ କରନ୍ତି। ଅନ୍ୟପଟେ ବାବୁଲା ଦୃଷ୍ଟିହୀନ ହୋଇ ବି ସରକାରଙ୍କ ଆବାସ ଯୋଜନାରେ ଘର ଖଣ୍ଡେ ମିଳିନି।
ଜନ୍ମରୁ ଦିଶୁନି, ମୁଁ ବହୁତ କଷ୍ଟରେ ଚଳପ୍ରଚଳ କରୁଛି। ଝିଅ ମୋର ଆଗେ ହାତ ଧରିକି ନେଉଛି ଆଣୁଛି, ଗାଧୋଇବାକୁ ଝାଳ ପାଣି ସବୁ ବେପାରକୁ ହାତ ଧରିକି ନେଉଛି ଆଣୁଛି, ମୋତେ ସେବା ସୁତୁରା କରୁଛି। ଆଉ ଥରେ ସ୍କୁଲ ଯାଉଛି, ସ୍କୁଲରୁ ଆଉଛି, ଆଉ ଥରେ ନେଉଛି ଆଣୁଛି ହାତ ଧରିକି। ଝିଅ ଆଗା ସବୁ ସେବା କରୁଛି। ଝିଅ ପାଇଁ ମୁଁ ବହୁତ ଗର୍ବିତ। ହାତ ଧରି ନେଉଛି, ଗାଁ ଗାଁ ବୁଲେଇ ବିକୁଛି। ଆଉ ଘର ଗୋଟେ ମିଳିଲେ ଭଲ ହୁଅନ୍ତା। ଇନ୍ଦିରା ଆବାସ ମିଳିନି, ମିଳିଲେ ଭଲ ହୁଅନ୍ତା। ଘର ଟିକେ ଚଳିବାଟା କଷ୍ଟ ହେଉଛି। ଲୋନ୍ ହେଲା ଆଜ୍ଞା 10,000 ଦେଇଥିଲେ ସୁଝିଦେଲି, ଆଉ ଥରେ ଅଧିକା ଟିକେ ଦେଲେ ଭଲ ହୁଅନ୍ତା, ଆଉ ସୁବିଧା ହୁଅନ୍ତା।
ମୋ ବାପାର ଆଖି ଦିଶୁନି, ମୋ ବାପା ଅନ୍ଧ। ଆମେ ଲୁଆକୁ ଯାଉଛୁ, ଲୁଆ ଯାଇକି ରୁଟି ଆଣୁଛୁ, ରୁଟି ଆଣିକି ଗାଁ ଗୁଡ଼ା ବିକିବାକୁ ଯାଉଛୁ। ବିକି ଯାଇକି ଆଉ ଥରେ 10ଟା ବେଳକୁ ଆସିଛି। ମୁଁ ଗାଧେଇ ଖାଇକି ସ୍କୁଲ ଯାଉଛି, ଆଉ ଥରେ ସ୍କୁଲରୁ ଆସିକି ଲୁଆକୁ ଯାଉଛି, ରୁଟି ଆଣୁଛି। ଆମର ରୁଟି ବେପାର କରିବାକୁ ଯାଉଛୁ। ରୁଟି ବେପାର କଲେ ଯେତିକି ପଇସା ହେଉଛି ଆମର ଘର ଚଳୁଛି। ଆମେ ଝିଅ ପିଲା ହେଲେ ଆମ ବାପାକୁ ସାହାଯ୍ୟ ନ କଲେ ଆଉ କିଏ କରିବ?
ଆଜିର ଦିନରେ ପୁଅମାନଙ୍କଠାରୁ ଝିଅମାନେ ମଧ୍ୟ କୌଣସି ଗୁଣରେ କମ୍ ନୁହନ୍ତି। ଛୋଟ ବୟସରୁ ଆଲିଆ ପରିବାରର ଦାୟିତ୍ୱବୋଧତାକୁ ବେଶ୍ ଭଲ ଭାବରେ ବୁଝିପାରିବା ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛି। କିନ୍ତୁ ଏହି ପରିବାରକୁ ଯଦି ସରକାରଙ୍କ ତରଫରୁ କିଛି ସାହାଯ୍ୟ ମିଳେ, ହୁଏତ ସେମାନେ ଭଲରେ ଚଳିପାରନ୍ତେ ବୋଲି ଆଶା ରଖିଛନ୍ତି।
ଏଇଟା ବହୁତ ଖୁସିର କଥା। ଆଜିକାଲି ଲୋକମାନେ ଝିଅ ହେଉଛି ବୋଲି ବହୁତ ମନ ଦୁଃଖ କରୁଛନ୍ତି। ଗୋଟେ ଝିଅ ହେଇକି ମଧ୍ୟ ଏତେ ଛୋଟ ଝିଅ, ତୃତୀୟ ବର୍ଷର, ତୃତୀୟ ଶ୍ରେଣୀରେ ପଢ଼େ, ମିନ୍ସ ତାକୁ 8 ବର୍ଷ ହିଁ ହେଇଥିବ। 8 ବର୍ଷର ଝିଅ ହେଇକି ମଧ୍ୟ ତା ପରିବାରର ଦାୟିତ୍ୱ, ବାପା ମାଆଙ୍କର ଦାୟିତ୍ୱ, ଘରର ଦାୟିତ୍ୱ, ତା ବାଦ ଯେଉଁ ଭଲ ପଢ଼ୁଛି, ଆମକୁ ବହୁତ ଖୁସି ଲାଗେ। ସବୁବେଳେ ବିଦ୍ୟାଳୟ ଆସି ସବୁ କାମରେ ସେ ଆଗଭର। ଯେଉଁ ପାଠ ଯାହା ବି ଦେବ ସେ ବହୁତ ଖୁସିରେ ଆଗ୍ରହର ସହିତ କରେ। ଆମକୁ ବହୁତ ଭଲ ଲାଗେ। ମୁଁ ଚାହେଁ ଆଗକାଳର ଏବେର ଯେଉଁ ଯୁଗ ପିଲାମାନେ ତାଠୁ କିଛି ଶିଖି ପ୍ରୋତ୍ସାହନ କିଛି ହୁଅନ୍ତୁ।
ବାବୁଲା ପ୍ରଧାନ ଜଣେ ଆଗରୁ ଜନ୍ମରୁ ଆଜ୍ଞା ଅନ୍ଧ ଥିଲେ, ଆଉ ତାଙ୍କର ଟିକେ ଟିକେ ଦୃଶ୍ୟ ବି ଦୁଶି ପାରୁଥିଲା। ଏବେ ଆଉ ଟୋଟାଲି ଦିଶୁନି। ଏବେ କ'ଣ ହେଉଛି, ତାଙ୍କର ପାଞ୍ଚ ପାଞ୍ଚଟା ଛୋଟ ଛୋଟ ଝିଅ ଯାକ ଆଜ୍ଞା, ଆଉ ତାଙ୍କେ କ'ଣ କରୁଛନ୍ତି, ସ୍କୁଲ ଯାଉଛନ୍ତି ଆସୁଛନ୍ତି, ବାବାକୁ ନେଉଛନ୍ତି, ରୁଟି ଆଣୁଛନ୍ତି, ତାଙ୍କର ହାତ ଧରିକି ଦୋକାନକୁ ଗଲେ, ବଜାରକୁ ବାଡ଼ିକି ଯେକୌଣସି ମାର୍କେଟକୁ ଆବଶ୍ୟକ ଆମ ସାମଗ୍ରୀ ଯେକୌଣସି ଲୋଡ଼ା ଥିଲେ ଆଉ ତାଙ୍କେ ନେଇକି ଆଣୁଛନ୍ତି ଆଜ୍ଞା। ଷ୍ଟଡି କରି ଝିଅ ଯାକ ତାଙ୍କୁ ବାପାକୁ ଯେଉଁ ସ୍ନେହ ଆଦରରେ ଯେଉଁ ଚଲେଇ ଚଲେଇ ଯେଉଁ ସାହାଯ୍ୟ ହେଲ୍ପିଂ କରୁଛନ୍ତି, ଆମେ ଗାଁ ଲୋକ ଗ୍ରାମବାସୀ ଗୋଟେ ଯୁବକ ଆଜ୍ଞା କମଳାପୁରର ବହୁତ ଗର୍ବିତ ଆଜ୍ଞା ମୁଁ।
ମୋହନାରୁ ମିହିର ଜତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।